ଆମିକସ୍ କ୍ୟୁରି ରଞ୍ଜିତ କୁମାର ଓ ସଲିସିଟର ଜେନେରାଲ ଆଜି ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କାର୍ଯ୍ୟର ତଦାରଖ କରିବେ। ଉଚ୍ଛେଦ କାର୍ଯ୍ୟର ଅଗ୍ରଗତି ଓ ସ୍ଥିତି ନେଇ ସେମାନେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ବାବଦରେ ପ୍ରଭାବିତ ମଠ, ମନ୍ଦିର ଓ ବ୍ୟବସାୟୀଙ୍କ ମତାମତ ମଧ୍ୟ ନେଇପାରନ୍ତି। ଗତକାଲି ରାତିରେ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରି ତାଙ୍କ ରିପୋର୍ଟ ଦାଖଲ କରିବା ପରେ ଆସନ୍ତା 17 ତାରିଖରେ ଉଚ୍ଛେଦ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବରୁ ଶ୍ରୀମନ୍ଦିର ଚାରିପାଖରୁ ଚାଲିଥିବା ଉଚ୍ଛେଦ କାମ ଉପରେ ରହିତାଦେଶ ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ପୁରୀ ଯାଇ ସ୍ଥିତି ଅନୁଧ୍ୟାନ ପାଇଁ ସଲିସିଟର ଜେନେରାଲ ଓ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 17ରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି।
जाके देखना है। कोर्ट ने बोला है कि आपको देखने के लिए कि जहां पर क्या कहते हैं अभी कार्यक्रम चल रहा है सफाई का, वो ठीक से हो रहा है कि नहीं हो रहा है और किसी को कोई तकलीफ तो नहीं हो रही है। तो हमने पढ़ा नहीं है कुछ किसने क्या लिखा है भैया, इसलिए मैं तो आंख से जो देखूंगा वही बताऊंगा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଗତକାଲି ଆସି ପହଞ୍ଚିଛନ୍ତି। ସେମାନେ ସ୍ଥିତି ଅନୁଧ୍ୟାନ କରିବେ। ଆଜି କଥା ଯଦି କହିବା, ପ୍ରଥମ ପର୍ଯ୍ୟାୟରେ ସେମାନେ କ'ଣ ସବୁ ସ୍ଥିତି ଅନୁଧ୍ୟାନ କରିବେ?
ଦେଖନ୍ତୁ, କହି ରଖେ ଯେ ଯୋଉ ଗତକାଲି ରାତିରେ ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ଆଜି ସକାଳୁ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି ସମଗ୍ର ଗସ୍ତର ଏବଂ
ତେବେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଆସି ଗତକାଲି ପହଞ୍ଚିଛନ୍ତି ଏବଂ ଆଜି ସେମାନେ ପୁରୀରେ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଛି ତାର ସ୍ଥିତି ଅନୁଧ୍ୟାନ କରିବେ। ଏ ସମ୍ପର୍କରେ ଅଧିକ ଜାଣିବା, ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଅଛନ୍ତି ପୁରୀରୁ। ପ୍ରଦ୍ୟୁମ୍ନ, ଗତକାଲି ଆସି ପହଞ୍ଚିଛନ୍ତି ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ଆଜି ପ୍ରଥମ ପର୍ଯ୍ୟାୟରେ ସେମାନେ କ'ଣ ସବୁ ଅନୁଧ୍ୟାନ କରିବେ?
ଦେଖନ୍ତୁ, ଯାହା ସେ ଅନୁଯାୟୀ ବର୍ତ୍ତମାନ ଶ୍ରୀମନ୍ଦିର ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ପରିଦର୍ଶନ କରିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହଟା ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଏଇ ଅଳ୍ପ ସମୟ ମଧ୍ୟରେ ସମସ୍ତ ଆମେ ଦେଖୁଛୁ ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ବରିଷ୍ଠ ପଦାଧିକାରୀମାନେ ଏବଂ ବିଶେଷ କରି ମୁଖ୍ୟ ପ୍ରଶାସକ ଯେ ଅଛନ୍ତି କିଶନ କୁମାର ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି ଅଛନ୍ତି ଆଶିଷ, ସେମାନେ ସ୍ୱାଗତ କରିଛନ୍ତି ମାତ୍ର ପହଞ୍ଚିଲେ ଆମିକସ୍ କ୍ୟୁରି ଏବଂ ସେ ବର୍ତ୍ତମାନ ଶ୍ରୀମନ୍ଦିର ଦର୍ଶନରେ ଯିବେ ଏବଂ ପ୍ରଥମ ଶ୍ରୀମନ୍ଦିର ଦର୍ଶନ କରିବା ପରେ ତାଙ୍କର କାର୍ଯ୍ୟକ୍ରମ ଯାହା ରହିଛି ଯେ 9ଟା ସମୟରେ ସେ ଗଜପତି ଦିବ୍ୟସିଂହ ଦେବଙ୍କ ସହିତ ଆଲୋଚନାରେ ପରିଚାଳନା ଏବଂ ପରେ ପରେ
ହେଉଛି ଏ ଚିତ୍ର ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି। ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ବର୍ତ୍ତମାନ ବଡ଼ଦାଣ୍ଡରେ ଆସି ପହଞ୍ଚିଛନ୍ତି ଏବଂ ଶ୍ରୀମନ୍ଦିରରେ ଦର୍ଶନ କରିବେ ପ୍ରଥମେ ଶ୍ରୀଜୀଉଙ୍କୁ ଏବଂ ତାପରେ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଉଚ୍ଛେଦ ଅଭିଯାନ ଜାରି ରହିଛି ସେଇ ସ୍ଥିତି ଅନୁଧ୍ୟାନ କରିବେ। ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଗତକାଲି ଆସି ପହଞ୍ଚିଛନ୍ତି ଏବଂ ଆଜି ସେମାନେ ସ୍ଥିତି ଅନୁଧ୍ୟାନ କରିବା କାର୍ଯ୍ୟ ଆରମ୍ଭ କରିବେ ଏବଂ ତାପରେ ଆମିକସ୍ କ୍ୟୁରି ଯେଉଁ ରିପୋର୍ଟ ଦେବେ ସେ ରିପୋର୍ଟ ବେଶ ଗୁରୁତ୍ୱ ରଖୁଛି, କାରଣ ସେଇ ରିପୋର୍ଟ ଆଧାରରେ ହିଁ ସୁପ୍ରିମକୋର୍ଟ ପରବର୍ତ୍ତୀ ଶୁଣାଣି କରିବେ। ସୁପ୍ରିମକୋର୍ଟରେ ଯେଉଁ ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ପୁରୀରେ ଚାଲିଛି, ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା ଶ୍ରୀମନ୍ଦିର 75 ମିଟର ପରିଧି ଭିତରେ ଉଚ୍ଛେଦ ଅଭିଯାନ ହେବ, ସେ ନେଇ ତା ଉପରେ ରହିତାଦେଶ ଲଗାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ମନା କରିଦେଇଥିଲେ ଏବଂ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଥିଲେ ସମଗ୍ର ସ୍ଥିତିର ଅନୁଧ୍ୟାନ କରିବା ପାଇଁ ପୁରୀରେ କେଉଁଭଳି ଭାବେ ଚାଲିଛି ଉଚ୍ଛେଦ ଅଭିଯାନ। ପୁରୀରେ ଉଚ୍ଛେଦ ଅଭିଯାନ କିଛି ଦିନ ହେଲାଣି ଜାରି ରହିଛି।
ଏମାର ମଠ, ଲଙ୍ଗୁଳି ମଠକୁ ଉଚ୍ଛେଦ କରାଯାଇଛି, କିନ୍ତୁ ଅନେକ ଅସନ୍ତୋଷ ମଧ୍ୟ ଲାଗି ରହିଛି। ଏବେ ବି କିଛି ମହନ୍ତ ନିଜର ଅସନ୍ତୋଷ ଜାହିର କରିଛନ୍ତି, କିଛି ବୁଦ୍ଧିଜୀବୀ ଜାହିର କରିଛନ୍ତି, କାରଣ ଅନେକ ଐତିହାସିକ ମଠ, ଏମାର ମଠ କଥା କୁହନ୍ତୁ, ଲଙ୍ଗୁଳି ମଠ କଥା କୁହନ୍ତୁ, ବେଶ ପୁରୁଣା ମଠ, ଅନେକ ଐତିହାସିକ ଗୁରୁତ୍ୱ ଏହାର ରହିଛି। ତେଣୁ ଏନେଇ କିଛି ଅସନ୍ତୋଷ ମଧ୍ୟ ଲାଗି ରହିଥିଲା। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଆସି ପୁରୀରେ ପହଞ୍ଚି ସାରିଛନ୍ତି। ପ୍ରଥମେ ସେମାନେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଆପଣ ସିଧା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ଅଗ୍ରସର ହେଉଛନ୍ତି ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଏବଂ ତାପରେ ସେମାନେ ସମଗ୍ର ସ୍ଥିତିର ଅନୁଧ୍ୟାନ କରିବେ ଯେ ଉଚ୍ଛେଦ କାର୍ଯ୍ୟ ପ୍ରକୃତରେ କିଭଳି ଚାଲିଛି, ଏଥିରେ କିଛି ଅସୁବିଧା ଉପୁଜୁଛି କି ନାହିଁ ଏବଂ ତାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ କ'ଣ ଅସନ୍ତୋଷ ରହିଛି, ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି ସେମାନଙ୍କୁ ଠିକ୍ ଭାବରେ ଥଇଥାନ କରାଯାଉଛି କି ନାହିଁ ଏବଂ ଆବଶ୍ୟକ ପଡ଼ିଲେ ସାଧାରଣ ଲୋକମାନଙ୍କ ସହିତ ଯେଉଁମାନଙ୍କ ଭିତରେ ଅସନ୍ତୋଷ ରହିଛି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଏବଂ ତାପରେ ସେ ରିପୋର୍ଟ ଦେବେ ସୁପ୍ରିମକୋର୍ଟକୁ। ଏବଂ ଆମିକସ୍ କ୍ୟୁରିଙ୍କର ଏହି ରିପୋର୍ଟ ବେଶ ଗୁରୁତ୍ୱ ରଖୁଛି, କାରଣ ସେ ରିପୋର୍ଟ ଆଧାରରେ ହିଁ ସୁପ୍ରିମକୋର୍ଟ ପରବର୍ତ୍ତୀ ଶୁଣାଣି କରିବେ। ତେବେ ଇଏ ହେଉଛି ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ବଡ଼ଦାଣ୍ଡରୁ। ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ଅଗ୍ରସର ହେଉଛନ୍ତି ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ଶ୍ରୀମନ୍ଦିରରେ ସେମାନେ ପହଞ୍ଚି ସାରିଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ତାପରେ ସେମାନେ ଉଚ୍ଛେଦ କାର୍ଯ୍ୟର ତଦାରଖ କରିବେ। ପୁଣି ଥରେ ଯିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯାହା ଚିତ୍ର ବୟାନ କରୁଛି, ବର୍ତ୍ତମାନ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଶ୍ରୀମନ୍ଦିରରେ ପହଞ୍ଚି ସାରିଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ସେମାନେ ଅଗ୍ରସର ହେଉଛନ୍ତି। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସେମାନଙ୍କର ପ୍ରାରମ୍ଭିକ କାର୍ଯ୍ୟ କ'ଣ ରହିବ, କେଉଁଠୁ ଉଚ୍ଛେଦ ଅଭିଯାନ ର ତଦାରଖ କାର୍ଯ୍ୟ ସେ ଆରମ୍ଭ କରିବେ?
ଦେଖନ୍ତୁ, କହିରେ ଯେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଦି ଜଣ ଯାକ ପହଞ୍ଚିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ତାଙ୍କୁ ସ୍ୱାଗତ କରାଯାଇଛି ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ମୁଖ୍ୟ ପ୍ରଶାସକ କିଶନ କୁମାର ଏବଂ ତାଙ୍କ ସହିତ ଜିଲ୍ଲାପାଳ ମଧ୍ୟ ରହିଛନ୍ତି ବଲୱନ୍ତ ସିଂ। ସମସ୍ତେ ବର୍ତ୍ତମାନ ଶ୍ରୀମନ୍ଦିର ଯାଇ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରୀମନ୍ଦିର ଦର୍ଶନ କରିବା ପରେ ସେମାନଙ୍କ କାର୍ଯ୍ୟକ୍ରମ ଯାହା ରହିଛି, ସେମାନେ ସମ୍ଭବତଃ ମନ୍ଦିର ଚାରିପଟର ପରିଦର୍ଶନ ମଧ୍ୟ କରିପାରନ୍ତି, ଯୋଉଠି ଉଚ୍ଛେଦ କାର୍ଯ୍ୟ ଗତ କିଛି ଦିନ ଧରି ଜାରି ରହିଥିଲା। ଏବଂ ତାପରେ ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି ସେ ଅନୁଯାୟୀ ସକାଳ 9ଟାରେ ସେ ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଗଜପତି ଦିବ୍ୟସିଂହ ଦେବ ଶ୍ରୀମନ୍ଦିରର ତାଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା 9ଟା ବେଳେ ରହିଛି ଏବଂ 9:30ରେ ସମୟ ତାଙ୍କର ରହିଛି ଯେ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କାର୍ଯ୍ୟାଳୟରେ ସେ ମଧ୍ୟ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି, ଯୋଉଥିରେ କି ସମସ୍ତ ବ୍ୟକ୍ତି ବିଶେଷ ଯୋଉମାନେ ପ୍ରଭାବିତ ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ପଦାଧିକାରୀ ମାନେ ଏବଂ ଯୋଉମାନେ ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ପଦାଧିକାରୀ ମାନେ ସେମାନଙ୍କ ସହିତ ଆଲୋଚନା କରିବେ କଣ କଣ ପ୍ରକୃତରେ ଷ୍ଟେପ୍ସ ନିଆଯାଇଛି ଏବଂ ସୁପ୍ରିମକୋର୍ଟର ଯୋଉ ପ୍ରକାର ଦୁଇଟି ଆବେଦନ କରାଯାଇଥିଲା ତାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି ଏବଂ ଦୁଇ ଜଣ ଯାକ ସଲିସିଟର ଜେନେରାଲ ଏବଂ ଆମିକସ୍ କ୍ୟୁରି କହିଛନ୍ତି ଯେ ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଦେବେ ଏବଂ ଆସନ୍ତା 17 ତାରିଖରେ ଯେହେତୁ ପରବର୍ତ୍ତୀ ଶୁଣାଣି ରହିଛି ତା ପୂର୍ବରୁ ସେ ତାଙ୍କର ରିପୋର୍ଟ ମଧ୍ୟ ଦାଖଲ କରିବେ। ତେଣୁ ରିପୋର୍ଟ ଦାଖଲ କରିବା ପୂର୍ବରୁ ସେ ଆସି ସମ୍ପୂର୍ଣ୍ଣ ଭାବେ ଦର୍ଶନ କରୁଛନ୍ତି ଏବଂ ପରିଦର୍ଶନ କରୁଛନ୍ତି ଏବଂ ପୁରୀର ସାମ୍ପ୍ରତିକ ସ୍ଥିତି ଯାହା ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଗତ 27 ତାରିଖରେ ଯୋଉ 3 ଜଣିଆ ଖଣ୍ଡପୀଠ ରହିଥିଲା ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ, ସେଇ 3 ଜଣିଆ ଖଣ୍ଡପୀଠ ଦୁଇଟି ଯୋଉ ମାମଲା କରାଯାଇଥିଲା ଇଣ୍ଟର କଣ୍ଟିନେଣ୍ଟାଲ ଫୋରମ ତରଫରୁ, ଲାୟର୍ସ ଫୋରମ ତରଫରୁ ଏବଂ ଆଉ ଗୋଟିଏ ତାମିଲନାଡୁର ସଂଗଠନ ତରଫରୁ କରାଯାଇଥିଲା, ଆବେଦନ କରାଯାଇଥିଲା ଏବଂ ସୁପ୍ରିମକୋର୍ଟ ତାକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଥିଲେ ଏବଂ ଏଇ ଉଚ୍ଛେଦ କାର୍ଯ୍ୟକୁ ଉପରେ ରହିତାଦେଶ ଦେବାକୁ ମଧ୍ୟ ମନା କରିଥିଲେ ଏବଂ ସୁପ୍ରିମକୋର୍ଟ କହିଥିଲେ ଯେ ଆମିକସ୍ କ୍ୟୁରି ତାଙ୍କର ମତ ଦାଖଲ କରିବା ପରେ ପରବର୍ତ୍ତୀ ଶୁଣାଣି କରାଯିବ। ତେଣୁ ସେଇକୁ ଆଧାର କରି ଆଜି ଆସିଛନ୍ତି ସୋଲିସିଟର ଜେନେରାଲ ଏବଂ ଆମିକସ୍ କ୍ୟୁରି ଏବଂ ସେ ତାଙ୍କ ଦର୍ଶନ କରିବେ। ଆମେ ପୁରାପୁରି ମଧ୍ୟ ଦେଖିବାକୁ ଚାହିଁବୁ ଯୋଉ ଅଞ୍ଚଳ ଉଚ୍ଛେଦ ହେଇଥିଲା, ଏ ହେଉଛି ଏମାର ମଠର ଅଞ୍ଚଳ ଯୋଉଠି ସମ୍ପୂର୍ଣ୍ଣ ଉଚ୍ଛେଦ କାର୍ଯ୍ୟ ଶେଷ ହେଇସାରିଛି ଏବଂ ଆପଣ ଦେଖୁଥିବେ ଯେ ଏମାର ମଠର ସେସବୁ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଚଟାଣ ପ୍ରସ୍ତୁତ କରାଯାଇଛି ଏବଂ ସେଠାରେ ସମ୍ପୂର୍ଣ୍ଣ ଭାବେ ଯୋଉ 4 ମାହଲା କୋଠା ଥିଲା ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ସମତଳ ମଧ୍ୟ କରିଦିଆଯାଇଛି। ଏପଟେ ଆମେ ମଧ୍ୟ ଦେଖିବାକୁ ଚାହିଁବୁ ଡାହାଣ ପଟେ ମନ୍ଦିରର ଯୋଉଠି ମେଘନାଥ ପାଚେରୀ ରହିଛି, ସେ ସବୁ ଅଞ୍ଚଳ ସମ୍ପୂର୍ଣ୍ଣ ପରିଷ୍କାର କରାଯାଇଛି ଏବଂ ସେଠି ବଣିଆ ପଟ୍ଟି ଥିଲା, ଜୁଏଲାରୀ ବହୁତ ଗୁଡ଼ିଏ ଦୋକାନ ରହିଥିଲା ଦୀର୍ଘ ବର୍ଷ ଧରି।
ପ୍ରଦ୍ୟୁମ୍ନ, ଯେଭଳି ଆପଣ କହୁଛନ୍ତି, ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଆସିବା ପୂର୍ବରୁ ସମ୍ପୂର୍ଣ୍ଣ ଜାଗାକୁ ସମତୁଲ କରାଯାଇଛି। ଯେଉଁଠି ଏମାର ମଠ ଥିଲା, ଯେଉଁଠି ଲଙ୍ଗୁଳି ମଠ ଥିଲା, ସେଠାରେ ଉଚ୍ଛେଦ କାର୍ଯ୍ୟ ଯାହା ବାକି ଥିଲା ତାକୁ ମଧ୍ୟ ସମାପ୍ତ କରାଯାଇଛି ଏବଂ ପୁରା ଅଞ୍ଚଳକୁ ବର୍ତ୍ତମାନ ସମତୁଲ କରାଯାଇଛି। ଏବଂ ସଲିସିଟର ଜେନେରାଲ ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଶ୍ରୀମନ୍ଦିରରେ। ବର୍ତ୍ତମାନ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଏବଂ ତାପରେ ସେମାନେ ପୁରା ଅଞ୍ଚଳର ପରିଦର୍ଶନ କରିବେ, କିଭଳି ଭାବେ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା ଏବଂ କ'ଣ ଅସୁବିଧା ଉପୁଜିଥିଲା, ସାଧାରଣ ଲୋକମାନେ ଯେଉଁମାନେ ବ୍ୟବସାୟୀ ଥିଲେ, ଯେଉଁ ମଠର ମହନ୍ତ ଥିଲେ, ସେମାନଙ୍କୁ କ'ଣ କ୍ଷତିପୂରଣ ଦିଆଯାଇଛି, ଏସବୁ ଦିଗ ନେଇ ସେମାନେ ସ୍ଥିତି ଅନୁଧ୍ୟାନ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।